ସାରା ରାଜ୍ୟରେ ମହାମାରୀ କରୋନା ତାର ତାଣ୍ଡବ ଆରମ୍ଭ କରିଥିବା ଅବସ୍ଥାରେ ସରକାର ଗତ ମାର୍ଚ୍ଚ 2020ରୁ ବିଦ୍ୟାଳୟରେ ପାଠପଢ଼ା ବନ୍ଦ କରିବା ପାଇଁ ଘୋଷଣା କରିଥିଲେ। କିନ୍ତୁ ଚଳିତ ବର୍ଷ ଜୁଲାଇ ମାସ 26 ତାରିଖରୁ ଦଶମ ଶ୍ରେଣୀ ପାଠପଢ଼ା ଆରମ୍ଭ କରିବାର ନିଷ୍ପତ୍ତି ନେଇଥିଲେ ସରକାର। ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅଧୀନ ବାଟପଳସା ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟ ମଧ୍ୟ ସରକାରଙ୍କର ସମସ୍ତ କୋଭିଡ ନିୟମ କଟକଣା ଅନୁଯାୟୀ ସ୍କୁଲ ଖୋଲାଯାଇଛି। ସ୍କୁଲ ଖୋଲାଯିବା ପରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କର ସ୍ଥିତି ଓ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା ଆମେ ପଚାରି ବୁଝିଥିଲୁ।
ଆଚ୍ଛା, କ'ଣ ରହିଛି ଆଜି, କେତେ ଖୁସି ଲାଗୁଛି ଆଜି ଯୋଉ ପ୍ରଥମ ଥର ସ୍କୁଲ ଖୋଲିଛି?
ଏତେ ଦିନ ପରେ ଆସିଛି ଯେତେବେଳେ ପ୍ରଥମ ଥର ମୋ ସାଙ୍ଗସାଥିମାନଙ୍କ ସହିତ ଆଜି ମିଶିଛି। ଆଉ ଟିଚର ଅଛନ୍ତି ଆଜି, ହେଡ୍ ସାର୍ ଆମର, ସେମାନଙ୍କ ସହିତ ଆଜି ମୁଁ ଦେଖା କରିଛି। ବହୁତ ଖୁସି ଲାଗୁଛି ପ୍ରଥମ ଥର ସ୍କୁଲ ଆସିକିରି। ଆଉ ଯାହା ଅନଲାଇନରେ ପଢ଼ୁଛନ୍ତି ସେସବୁ କିଛି ବୁଝି ନହେଲେ ବି ଅଫଲାଇନ୍ କ୍ଲାସ୍ରେ ଆମେ ଆଜି ଆସିକିରି ବୁଝିପାରୁଛୁ। ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ନବକିଶୋର ମହାନ୍ତ, ପ୍ରଧାନ ଶିକ୍ଷକ, ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟ, ବାଟପଳସା।
ସାର୍, କ'ଣ ପ୍ରତିକ୍ରିୟା ରହିବ ସାର୍, ଏତେ ଦିନ ପରେ ସ୍କୁଲ ଖୋଲିଛି ଯେହେତୁ?
ଏ ଯେଉଁ ମହାମାରୀ, ଯେଉଁ କରାଳ ମହାମାରୀ କୋଭିଡ-19 ହେଇଥିଲା, ସେଥିରେ ବିଦ୍ୟାଳୟ ସବୁ ବନ୍ଦ ହେଇଥିଲା। ଯଦିଓ ଗତ ବର୍ଷ ଖୁବ୍ କମ୍ ସମୟ ପିଲାମାନେ ଆସିକି ପାଠ ପଢ଼ିଥିଲେ ଏବଂ ପରୀକ୍ଷା ଦେଲେ, ଯଥା ରୀତି ସେମାନେ ଉତ୍ତୀର୍ଣ୍ଣ ହେଇଛନ୍ତି। ଆମେ ଖୁସି ଏବଂ ପରବର୍ତ୍ତୀ ପିଢ଼ିର ପିଲାମାନଙ୍କୁ ଆମେ କିଭଳି ପାଠ ପଢ଼େଇବୁ, ସେଥିପାଇଁ ଯେଉଁ ବନ୍ଦ ବାନ୍ଦ ହେଇକି ରହିଥିଲା, ସ୍କୁଲ ଖାଁ ଖାଁ ଲାଗୁଥିଲା, ଆମକୁ ଭଲ ଲାଗୁନଥିଲା। ସ୍କୁଲ ସରକାରଙ୍କର ଯେଉଁ ସ୍କୁଲ ଖୋଲିବାର ପଦକ୍ଷେପ ନେଇଛନ୍ତି, ସେଥିରେ ପିଲାମାନଙ୍କୁ ଆମର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ସ୍କୁଲ ଖୋଲିଛୁ। ପିଲାମାନେ ଆସୁଛନ୍ତି ଏବଂ ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ପାଠ ପଢ଼ାଇବା ପାଇଁ ଆମେ ଉଦ୍ୟମ କରୁଛୁ। ଏବଂ ପିଲାମାନେ ବହୁତ ଦିନରୁ ଆସିନଥିଲେ, ଆଜି ଆସିଛନ୍ତି। ତାଙ୍କ ପିଲାମାନଙ୍କୁ ପାଇ ଛାତ୍ରଛାତ୍ରୀ, ଶିକ୍ଷକ ସମସ୍ତେ ଆଜି ଆମେ ଏକତ୍ରିତ ହୋଇଥିବାରୁ ମୁଁ ଖୁବ୍ ଆନନ୍ଦିତ। ଯାହା ବି ହେଉ, ସରକାରଙ୍କର ଏହି ଉଚିତ ପଦକ୍ଷେପ ଆମ ପାଇଁ ଏକ ଆନନ୍ଦ ଆଣିଦେଇଛି। ମୁଁ ବହୁତ ଖୁସି ଅଛି।
ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 99 ଓଡ଼ିଆ।